ପୁନର୍ବାର ସ୍ୱାଗତ। ଆମର ଶେଷ ପାଠ୍ୟକ୍ରମରେ ଆମେ ଘଟଣାଗୁଡ଼ିକର ସଂକଳ୍ପ ଅନୁସନ୍ଧାନ କଲୁ। ଆମେ ଜାଣିଲୁ ଯେ ଇଭେଣ୍ଟଗୁଡ଼ିକ ସ୍କ୍ରାଚରେ ଟ୍ରିଗର ଭାବରେ କାର୍ଯ୍ୟ କରେ। ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ ହେଲେ ନିର୍ଦ୍ଦିଷ୍ଟ କାର୍ଯ୍ୟ କିମ୍ବା କ୍ରମ ଆରମ୍ଭ ହୁଏ।
ସବୁଜ ପତାକା ଇଭେଣ୍ଟ ଏବଂ ବ୍ୟାକଡ୍ରପ୍ ସୁଇଚ୍ ଇଭେଣ୍ଟ ପରି, ଠିକ୍?
ଅବଶ୍ୟ। ଏବଂ ଆମେ ଆବିଷ୍କାର କଲୁ ଯେ ଏହି ଘଟଣାଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରି ଆମେ ସ୍କ୍ରାଚରେ ଇଣ୍ଟରାକ୍ଟିଭ୍ ଏବଂ ଆକର୍ଷଣୀୟ କାହାଣୀ ସୃଷ୍ଟି କରିପାରିବା।
ଏହା ଏକ ରୋମାଞ୍ଚକର ଶିକ୍ଷା ଥିଲା।
ପ୍ରକୃତରେ। ବର୍ତ୍ତମାନ ଚାଲନ୍ତୁ ଆମର ସ୍କ୍ରାଚ୍ ଯାତ୍ରା ଜାରି ରଖିବା ଏବଂ ମୋସନ୍, ଲୁକ୍ ଏବଂ ସେନ୍ସିଂ ବ୍ଲକ୍ ଦୁନିଆକୁ ଯିବା।
ମୋସନ୍ ବ୍ଲକ୍ କ'ଣ, ମାୟା?
ମୋସନ୍ ବ୍ଲକ୍ ଆମ ସ୍ପ୍ରାଇଟ୍‌କୁ ବୁଲିବାରେ ସାହାଯ୍ୟ କରେ। ସେମାନେ ଆମ ସ୍ପ୍ରାଇଟ୍‌କୁ କୁହନ୍ତି କେଉଁଠାକୁ ଯିବେ ଏବଂ କିପରି ଯିବେ।
ମଜା ଲାଗୁଛି। ସେମାନେ କିପରି କାମ କରନ୍ତି ତୁମେ ମୋତେ ଦେଖାଇ ପାରିବ କି?
ଅବଶ୍ୟ, ଚାଲ ଆରମ୍ଭ କରିବା। ଏହି ବ୍ଲକ୍ ହେଉଛି ମୁଭ୍ 10 ଷ୍ଟେପ୍ସ। ଏହା ଏକ ନିର୍ଦ୍ଦିଷ୍ଟ ଦିଗରେ ପଦକ୍ଷେପ ନେବାକୁ ତୁମର ସ୍ପ୍ରାଇଟ୍‌କୁ କହିବା ପରି।
ତେବେ ଏହା ସ୍ପ୍ରାଇଟ୍‌କୁ ଚାଲିବା ନିର୍ଦ୍ଦେଶ ଦେବା ପରି?
ହଁ, ଠିକ୍। ଡିଫଲ୍ଟ ଭାବରେ, ଏହା ସ୍ପ୍ରାଇଟ୍‌କୁ ସାମ୍ନା କରୁଥିବା ପଥରେ 10 ଷ୍ଟେପ୍ ଆଗକୁ ନେଇଥାଏ।
ଏହା କେତେ ପଦକ୍ଷେପ ନିଏ ଆମେ ପରିବର୍ତ୍ତନ କରିପାରିବା କି?
ହଁ, କରିପାରିବେ। ତୁମର ସ୍ପ୍ରାଇଟ୍ କେତେ ଦୂର ଯାଉଛି ତାହା ସ୍ଥିର କରିବାକୁ ତୁମେ ପଦାଙ୍କ ସଂଖ୍ୟା ପରିବର୍ତ୍ତନ କରିପାରିବ। ଏହା ପ୍ରକୃତରେ ସଠିକ୍ ହେବା ପରି।
ତେବେ ଯଦି ଆମେ ଏହାକୁ 20 ଷ୍ଟେପ୍ କରିବା, ସ୍ପ୍ରାଇଟ୍ ଦୁଇଗୁଣ ଯାଏ?
ତୁମେ ଏହା ପାଇଛ। ତୁମେ ବହୁତ ଭଲ କରୁଛ। ଆସନ୍ତୁ ପଏଣ୍ଟ ଇନ୍ ଡିରେକ୍ସନ୍ ବ୍ଲକ୍ ବିଷୟରେ ଆଲୋଚନା କରିବା। ଏହା କେଉଁ ଉପାୟରେ ଦେଖାଯିବ ଏହା ଆପଣଙ୍କ ସ୍ପ୍ରାଇଟ୍ ଜାଣିବାରେ ସାହାଯ୍ୟ କରେ।
ଏହା କିପରି କରେ?
ତୁମେ କେବଳ ଡିଗ୍ରୀରେ ଏକ କୋଣ ରଖିଛ ଏବଂ ତୁମର ସ୍ପ୍ରାଇଟ୍ ସେହି ଆଡ଼କୁ ମୁହାଁଇବ।
ତେବେ ଏହା ସ୍ପ୍ରାଇଟ୍‌କୁ ଏକ କମ୍ପାସ ଦିଗ ଦେବା ପରି?
ଠିକ୍। ତୁମେ ଯେଉଁଠାରେ ଚାହିଁବ ତୁମର ସ୍ପ୍ରାଇଟ୍ ଚେହେରା ତିଆରି କରିବାର ଏହା ଏକ ସୁନ୍ଦର ଉପାୟ।
ସ୍ପ୍ରାଇଟ୍‌କୁ ବିଭିନ୍ନ ଉପାୟରେ ଚଲାଇବା ପାଇଁ ଏହା ବହୁତ ମଜାଦାର ପରି ଲାଗେ।
ତୁମେ ସମ୍ପୂର୍ଣ୍ଣ ଠିକ୍। ଏହି ବ୍ଲକ୍ ସହିତ ତୁମେ ତୁମର ସ୍ପ୍ରାଇଟ୍ ଡ୍ୟାନ୍ସ, ସ୍ପିନ୍ କିମ୍ବା ତୁମେ ଯେକୌଣସି ଉପାୟରେ ସାମ୍ନା କରିପାରିବ। ଶେଷରେ ଏକ୍ସକୁ ଯାଅ ୱାଇ ବ୍ଲକ୍ ବିଷୟରେ ଆଲୋଚନା କରିବା। ଏହା ତୁମର ସ୍ପ୍ରାଇଟ୍‌କୁ ମଞ୍ଚର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ସ୍ଥାନାନ୍ତରଣ କରିବାରେ ସାହାଯ୍ୟ କରେ।
ଏହା କିପରି କାମ କରେ?
ଆପଣ କେବଳ ଏକ୍ସ ଏବଂ ୱାଇ ସଂଖ୍ୟାରେ ରଖିଛନ୍ତି ଏବଂ ଆପଣଙ୍କର ସ୍ପ୍ରାଇଟ୍ ସେଠାକୁ ଯିବ।
ଯଦି ମୁଁ ଭୁଲ ସଂଖ୍ୟାରେ ରଖିବି?
ଠିକ୍। ତାହେଲେ ତୁମର ସ୍ପ୍ରାଇଟ୍ ଏକ ଆଶ୍ଚର୍ଯ୍ୟଜନକ ସ୍ଥାନରେ ଶେଷ ହୋଇପାରେ। ଏହା ଏକ ଅପ୍ରତ୍ୟାଶିତ କାର୍ଯ୍ୟରେ ଆପଣଙ୍କ ସ୍ପ୍ରାଇଟ୍ ପଠାଇବା ପରି।
ଓଃ, କଳ୍ପନା କର ଯଦି ଏହା ମହାକାଶରେ କିମ୍ବା ପାଣିରେ ଶେଷ ହୁଏ!
ଏହା ଆମ ପ୍ରୋଜେକ୍ଟରେ ଏକ ମଜାଦାର ମୋଡ଼ ହେବ। କିନ୍ତୁ କୌଣସି ଚିନ୍ତା ନାହିଁ, ଆମେ ସଠିକ୍ ସଂଖ୍ୟା ବ୍ୟବହାର କରି ଏହାକୁ ଠିକ୍ କରିପାରିବା।
ସତ, ଭୁଲଗୁଡ଼ିକ ମଜାଳିଆ ଆଶ୍ଚର୍ଯ୍ୟର କାରଣ ହୋଇପାରେ।
ଉଦୟ, ତୁମେ ସମ୍ପୂର୍ଣ୍ଣ ଠିକ୍। ତ୍ରୁଟି ଆମ ପ୍ରୋଜେକ୍ଟରେ ରୋମାଞ୍ଚକର ଆବିଷ୍କାରକୁ ନେଇପାରେ।
ତେବେ ଯଦି ମୁଁ କୋଣରେ ମୋର ସ୍ପ୍ରାଇଟ୍ ଚାହୁଁଛି, ତେବେ ମୁଁ ସେହି କୋଣ ପାଇଁ ସଠିକ୍ ସଂଖ୍ୟା ବ୍ୟବହାର କରେ କି?
ଠିକ୍। ତୁମେ ଚାହୁଁଥିବା ସ୍ଥାନରେ ତୁମର ସ୍ପ୍ରାଇଟ୍ ରଖିବା ଏକ ସହଜ ଉପାୟ।
ଏହା ଦୃଶ୍ୟ ଏବଂ ଚରିତ୍ରଗୁଡ଼ିକୁ ସଜାଇବା ଏତେ ସହଜ କରିଦେବ।